ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଲାଷ୍ଟ କ୍ଲାସରେ ପଚରାଯାଇଥିବା କ୍ୱେଶ୍ଚିନ୍ର ଆନ୍ସର କ'ଣ ଅଛି। ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସରେ ଆମେ ପଚାରିଥିଲୁ, Irrawaddy dolphin is the flagship species of which lake? କେଉଁ ହ୍ରଦର ଗୋଟେ ଫ୍ଲାଗସିପ୍ ସ୍ପେସିସ୍ ଥିଲା ଯେ ଯୋଉ ଡଲଫିନ୍, ଇଏ ଗୋଟେ ସ୍ପେଶାଲ ଇରାୱାଡି ଡଲଫିନ୍, ଯୋଉଟା କି କେବଳ ଚିଲିକା ଲେକ୍ରେ ହିଁ ଦେଖାଯାଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମନ ରଖିଥିବେ। ଚାଲନ୍ତୁ ଦେଖିବା ଆଜିର ସେସନରେ କ'ଣ ଅଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ଟି, Dhamra, the new major port of Odisha, is the mouth to the river. ଆଚ୍ଛା, ଧାମରା ପୋର୍ଟ, ଧାମରା ପୋର୍ଟଟି ଫ୍ରେଣ୍ଡସ୍ ଯୋଉଟା କି ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି, ତାର ଦୁଇଟି ରିଭର ମାଉଥ ପ୍ଲେସରେ ସେଠି ଗଢି ଉଠିଛି ଧାମରା ପୋର୍ଟ। ସେ ଦୁଇଟି ରିଭର କିଏ କିଏ ବୋଲି ଏଠି କ୍ୱେଶ୍ଚିନ୍ ପଚରା ଯାଇଛି। ଫ୍ରେଣ୍ଡ, ଆନ୍ସରଟି ହେଉଛି ବୋଥ ଏ ଆଣ୍ଡ ସି, ଯୋଉଟା କି the Brahmani river and Baitarani river. Next କ୍ୱେଶ୍ଚିନ୍ଟି କ'ଣ ଅଛି ଆପଣମାନଙ୍କ ପାଇଁ? The sex ratio of Odisha is according to the census 2011. Friends, last ଜନଗଣନା ହେଇଥିଲା, ସେଟା ହେଉଛି 2011 ହେଇଥିଲା। ନେକ୍ସଟ ହବ 2021, ଯୋଉଟାକି ପ୍ରତି 10 ବର୍ଷରେ ଥରେ ଯୋଉଟାକି ପପୁଲେସନ କାଉଣ୍ଟ ହେଇଥାଏ ବା ଜନଗଣନା ହେଇଥାଏ। ତାହେଲେ 2011 ଅନୁଯାୟୀ ତାହେଲେ ସେକ୍ସ ରେସିଓ ଓଡ଼ିଶାର କେତେ ଥିଲା, ଯୋଉଟାକି ପର 1000 ମେଲ୍ ପର୍ସନରେ ଫିମେଲ ନମ୍ବର କେତେ ଥିଲା? ସୋ ଫ୍ରେଣ୍ଡସ୍, ଆନ୍ସରଟି ହେଉଛି 978 ବା 978 per 1000 male number of ଇଏ ହେଉଛି ଫିମେଲ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Sukinda in Odisha is known for. Friends, Sukinda ଯୋଉଟାକି ଆମର କୋଉଠି ଅଛି? ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ସେଟା କ'ଣ ପାଇଁ ଫେମସ୍ ଅଛି ବୋଲି କ୍ୱେଶ୍ଚିନ୍ ପଚରାଯାଇଛି। So friends, Sukinda is famous for chromite. Next question କ'ଣ ଅଛି ଦେଖିବା। Odisha Staff Selection Commission is located in, ମାନେ ଓଡ଼ିଶା ଯୋଉଟାକି OSSC ଭାବରେ ସମସ୍ତେ ଜାଣନ୍ତି, ଆର ହେଡକ୍ୱାର୍ଟର କୋଉଠି ଅଛି? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଆପଣମାନେ ସମସ୍ତେ ଜାଣିଥିବେ ଏହାର answer. Option D is the right answer, Bhubaneswar. Next question ଦେଖିବା। The Chief Justice of High Court is appointed by. Friends, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି କହିପାରିବା ଆମେ ପଲିଟିରୁ ଆସିଛି ବୋଲି କହିପାରିବା, ଯୋଉଟା ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ, ଗୋଟେ ଷ୍ଟେଟ୍ର ହାଇକୋର୍ଟର ଚିଫ୍ ଜଷ୍ଟିସ୍ କାହା ଦ୍ୱାରା ଆପଏଣ୍ଟେଡ୍ ପାଇଥାନ୍ତି? ଫ୍ରେଣ୍ଡସ୍, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହୁଅନ୍ତୁ କିମ୍ବା ସୁପ୍ରିମ କୋର୍ଟର ଚିଫ୍ ଜଷ୍ଟିସ୍ ହୁଅନ୍ତୁ, ସେ କେବଳ ହିଁ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ପାଇପାରିବେ। କିନ୍ତୁ ଯେହେତୁ ଏଠି ହାଇକୋର୍ଟ ଗୋଟେ ଷ୍ଟେଟ୍ର କଥା କହିଛି, ତେଣୁ କାହାର କନସଲ୍ଟ ନେବାକୁ ପଡ଼ିବ ନା ଗଭର୍ଣ୍ଣରଙ୍କ କନସଲ୍ଟ ନେବାକୁ ପଡ଼ିବ। କିନ୍ତୁ ଏଠି ରାଇଟ୍ ଆନ୍ସର ହେଉଛି appointed by President. Option C is the right answer. Next question, the Central Horticulture Experiment Centre is located at. ସେଣ୍ଟ୍ରାଲର ଯୋଉଟା କେନ୍ଦ୍ରୀୟ ହର୍ଟିକଲଚର ଏକ୍ସପେରିମେଣ୍ଟ ସେଣ୍ଟରଟା ଆମର କୋଉଠି ଅଛି? ଫ୍ରେଣ୍ଡ, ଏଠି ଆନ୍ସର ହେଉଛି ଡୁଡୁମା, ଯୋଉଟା ଅପସନ୍ ଏ, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Shifting cultivation in Odisha is known as. ଓଡ଼ିଶାରେ ଯୋଉ ଆମର ସିଫ୍ଟିଂ କଲ୍ଟିଭେସନକୁ କ'ଣ କୁହାଯାଏ? ଫ୍ରେଣ୍ଡସ୍, ଆପଣମାନେ ଏଇଟା ତ ଜାଣିଥିବେ, ଏଟା ପୋଡୁ ଚାଷ ବୋଲି କୁହାଯାଏ ୟାକୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Who inaugurated the High Court of Odisha? Friends, ଏଇଟା ଟିକେ ହିଷ୍ଟୋରିକାଲ ପାର୍ଟ ଅଫ୍ ପଚାରିଲା, ଯୋଉଟାକି ପୁରୁଣା କ୍ୱେଶ୍ଚିନ୍। ଯେତେବେଳେ ଆମର ଓଡ଼ିଶା ହାଇକୋର୍ଟ କନଷ୍ଟ୍ରକ୍ଟେଡ ହେଇଥିଲା, ସେତେବେଳେ କିଏ ତାକୁ ଇନାଗୁରେଟ୍ କରିଥିଲା? So friends, option C is the right answer, Justice S. J. Kania. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆପଣମାନଙ୍କ ପାଇଁ। The smallest district of Odisha is. ଏଠି ସବୁଠାରୁ ଓଡ଼ିଶାରେ ଯେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଅଛି, ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ କିଏ ବୋଲି କ୍ୱେଶ୍ଚିନ୍ ପଚରାଯାଇଛି। ଫ୍ରେଣ୍ଡସ୍, ଆନ୍ସର ହେଉଛି ବି, Jagatsinghpur is the correct answer. Next କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ, The shape of Ansupa Lake is like an. Friends, ପୂର୍ବ କେଉଁ ଗୋଟେ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିଛୁ ଏଇ ଅଂଶୁପା ଲେକ୍ ଉପରେ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇଛି ଅଂଶୁପା ଲେକ୍ର ସେପ୍ଟି କିପରି ବୋଲି। ସୋ ଫ୍ରେଣ୍ଡସ୍, ଏଠି ପଚରାଯାଇଛି ସେପ୍ ଅଫ୍ ଅଂଶୁପା ଲେକ୍, ମାନେ ଅଂଶୁପା ଲେକ୍ର ସେପ୍ଟି କିପରି? ଏଠି ଆନ୍ସରଟି ହେଉଛି କ'ଣ? ହର୍ସ ସୁପରି ଲେକ୍, ଯୋଉଟାକି ଚିଲିକାର ସେପ୍ ଥିଲା ଯୋଉଟା ପିୟର। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଏଠି 10ଟି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଶେଷ ହେଇଯାଇଛି। ଆଜିର କ୍ୱେଶ୍ଚିନ୍ଟି ହେଉଛି ଆପଣମାନଙ୍କ ପାଇଁ, Ansupa, a major fresh water lake, is situated in the district of. କେଉଁ ଡିଷ୍ଟ୍ରିକ୍ଟରେ ଅଛି ଅଂଶୁପା ଲେକ୍, ଯୋଉଟାକି ଫ୍ରେଶ ୱାଟର ଲେକ୍? ଅଂଶୁପା ଲେକ୍ କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସେଠି ଆପଣଙ୍କୁ ପଚରାଯାଇଛି। ସୋ ଫ୍ରେଣ୍ଡସ୍, ଫଟାଫଟ ଆପଣଙ୍କର କମେଣ୍ଟରେ ଆନ୍ସର ଲେଖି ଆମକୁ ଜଣାଇ ଦିଅନ୍ତୁ। ଦେଖିବା କେତେ ଜଣ ସଠିକ ଆନ୍ସର ଦେଇପାରୁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ, ତାହେଲେ ଫଟାଫଟ ସବସ୍କ୍ରାଇବ କରିନିଅନ୍ତୁ। ଅଲ୍ ଉପରେ ନୋଟିଫିକେସନକୁ ଅନ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବୁ, ଆପଣ ସିଧା ସିଧା ଅପଡେଟ୍ ହେଇପାରିବେ। ସୋ ଫ୍ରେଣ୍ଡସ୍, ଏଇ ଚ୍ୟାନେଲଟିର ଗ୍ରୋଥ ପାଇଁ ଆପଣଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ସୋ ଫ୍ରେଣ୍ଡସ୍, ପାରୁଛନ୍ତି ଯଦି ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିପାରନ୍ତି। ଯଦି ବହୁ ସଂଖ୍ୟାରେ ସେୟାର କରିପାରିଲେ, ତାହେଲେ ନିଶ୍ଚିନ୍ତ ଭାବେ ଆମେ ଆଶା କରୁଛୁ ଏଇଟା ଗ୍ରୋଥ କରିବ ବୋଲି ଏବଂ ଆପଣ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରି କହିପାରିବେ ସବସ୍କ୍ରାଇବ କରିବା ପାଇଁ।